ପାଗଳେ ପାଗଳେ ପାଗଳ ପାଗଳେ, ହେଇ ନା ଉଠୁ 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 ଉଠୁ, ପାଗଳେ ଉଠୁ।
ଖଡରା ହଉଛି।
କ'ଣ କରୁଛ ମା ଆଜି?
ଶାଗ ଆଜି ଖଡରା ହଉଛି, ପଖାଳ ଭାତ ଖାଇବ। ବଢ଼ି ଦିଟା ନେଇଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ସାଙ୍ଗମାନେ, ସକାଳୁ ଉଠିକି ବ୍ରସ୍ ବି ଏତେ ଯାଏଁ ବି କରିନି। ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ସୁନା ମା ଆଜି କ'ଣ ଆଜି ରାନ୍ଧିଛି ତା ହାତରେ ଖାଇବା ଆଜି। ମା ବି ସକାଳୁ ଉଠିକି ବେଣୁସୁ ଉଠିକି ରନ୍ଧାବଢ଼ା କଲେଣି। ଖାଇ ପିଇ ଦେଇକି ଦୋକାନ ଯିମୁ। ଝିଅର ସ୍କୁଲ ଛୁଟି ଅଛି, ଯିବି ପିକନିକ୍ ଟୁର୍ରେ। ଆଉ ଯିବା ଦୋକାନ ପଳେଇବା ଏବେ।
ଚୁରି ଦେଇଥାନ୍ତେ।
ବଡ଼ି କେଉଁଠି ଅଛି?
ଏଇ ଏଠି ପଠା ପରେ।
କଳମ ଶାଗ ସାଙ୍ଗମାନେ ଦେଖୁଥିବ, ପୁରା ଫ୍ରେଶ୍ କଳମ ଶାଗ। କେଉଁଠୁ ବାପା ବଜାରରୁ ଆଣିଥିଲେ ନା?
ହେ, ସେ ଥିଲା।
କଳମ ଶାଗ ବାପା କାଲି ଆଣିଥିଲେ।
ପଖାଳ ଭାତ।
କଳମ ଶାଗରେ କ'ଣ କ'ଣ ପକେଇଛୁ?
ବୋଇତାଳୁ ଫୁଲ ଦିଟା ପକେଇଦେନି, ଆଉ ପୋଇପତ୍ର କେରାଣି ପକେଇଦେନି, ଆଉ ଖଟରା ହେଇଗଲା।
ଓହୋ।
ରସୁଣ ପକେଇଦେବି, ଛିଙ୍କ କରିଦେମି।
ପୁରା ଏଇଟା ନୂଆ ତିଆରି, ପୁରା ନୂଆ ଉପାୟରେ ହେଇଛି ନା କ'ଣ?
ବାପାଟା ଦିଟା କଞ୍ଚା ଲଙ୍କା ନେଇ ଜାଣି।
କେଉଁଠି ଅଛି କଞ୍ଚା ଲଙ୍କା?
ଘରୁ ଘରୁ।
ଚାଲ ଯିବା, କଞ୍ଚା ଲଙ୍କା ସାଙ୍ଗମାନେ ନେଇକି ଆସିବା। କଞ୍ଚା ଲଙ୍କା ଯାଇକି ନେଇକି ଆସିବା। କେଉଁଠି ଅଛି ଫ୍ରିଜ୍ର? କହ, କେଉଁଠି କଞ୍ଚା ଲଙ୍କା ରହିଲା ଦେଖିବା। କେତେଟା ମା? ଦୁଇଟା ନେମି, ଦୁଇଟା କଞ୍ଚା ଲଙ୍କା ନେଇକି ଯିବା।
ଲଙ୍କା ପଡ଼ିକି।
ନେ କଞ୍ଚା ଲଙ୍କା ନେ।
ହାତରେ ଦେଲୁନି।
ଖୋଜିବା ହବ। ଫାଷ୍ଟ ତେଲ ପକେଇଦେବା ନା କ'ଣ? ଫାଷ୍ଟ ତେଲ ପକେଇଦେବା।
ସୋରିଷ ଦିଟା ଦେ।
ସୋରିଷ କାଇଁ?
ଏ ଭାଇ।
କୋଉଠି କୋଉଠି ମା?
ଏଇଠି କାଢିଦେନି। ହଁ, ସେଇ।
ଏଇଟା?
ହଁ। ଜିରାରେ।
କୋଉଠି କ'ଣ ଜିନିଷ ରଖିଛୁ ତୁ ଜାଣିଥିବୁ।
ଚୁଲି ସୁବିଧା, ଗ୍ୟାସ୍ ନାହିଁ ବୁଝିଲୁ, ସାଙ୍ଗେ ସାଙ୍ଗେ ସକାଳୁ କରିଦେଲେ।
ଚୁଲି ସୁଦ୍ଧା ଗ୍ୟାସ୍। ଏଇଟା କ'ଣ? ଏଇଟା କ'ଣ ପକେଇଲୁ?
ଏଟା ହେଲା ସୋରିଷ।
ସୋରିଷ ନା ମେଥି ପକେଇଲୁ?
ହଁ, ସୋରିଷ।
ସୋରିଷ।
ହଁ।
ଫାଷ୍ଟ ସୋରିଷର ତେଲ କଡ଼ା ହେଲା।
ତାପରେ ରସୁଣ ପଡ଼ିବ।
ଏ ଲଙ୍କା ଫାଷ୍ଟ ହବ ନା, ତାପରେ ମସଲା ଛେଚା ହେଉଛି ଏବେ। ମସଲା ଛେଚା ହୋଇସାରିଲା ପରେ ତାପରେ ପୁଣି ଢଳାଯିବ ମସଲା।
ତାପରେ କଳମ ଶାଗ ଖଡରା ଯିବ।
କଣ ଶାଗ ସିଝିକି ଏଠି ଧୂଆଁ ହେଉଛି ପୁରା ନା? ଇଏ ଟିକେ ହେଇ ଆସିଲେ।
ତୁ ଗାଧେଇକି ଆଇଲୁ, ବିସ୍କୁଟ ଟିକେ ଖାଇଲୁ ନା?
ହଁ, ମୁଁ ଦେଇଛି।
ମିଛ କଥା କହିବୁନି ତ।
ହଁ ମା, ଖାଇଛି ମୁଁ।
ଦେଖ, ପାଣି ମାନେ ଥଣ୍ଡା, ତୋର ଥଣ୍ଡା। ନଷ୍ଟ ହେଇଥାନ୍ତା ମୁଁ ନା ଦେଖେନି ଖଟିଦେନେ ସେ ଯାଆନ୍ତି।
କୋଉଠୁ ଆଣିଲୁ କୋଉଠୁ?
ବାପା ବା ଆଣିଥିଲେ ନା, ସେଠି ଆଣିଥିଲେ, ମୋର ସୁଧୁ ଖିଆଲ ନାହିଁ। ମୁଁ ଦେଇଗୁଡ଼ା କରିଥିଲା ଆଉ ଦେଇଗୁଡ଼ା ରଖିଦେଇଥିଲା। ଟିକେ ନେଇନି ବାପାଟା, ଟିକେ ଲୁଣ ହଳଦୀ ଦେଖନି ଟିକେ।
କିଏ କିଏ ଖାଇବ ଶାଗ ସାଙ୍ଗମାନେ ଆସନ୍ତୁ।
କେତେ ସମୟ ଲାଗିଲା କଣ?
ଅଳ୍ପ ଟିକେ ଦିଅ, ଆମେ ଟେଷ୍ଟ କରି କହିମି କେମିତି ହେଲା।
ଟେଷ୍ଟ କରିବି।
ମତେ ଯିବୁ ଏବେ ବ୍ରସ୍ ଫ୍ରସ୍ କରିବୁ।
ଜାଣି ଟିକେ ହାତଟା ପୋଡ଼ିଯିବ ନା।
ଆମେ ଟିକେ ଟେଷ୍ଟ କରିବା ଶାଗ କେମିତି ଲାଗୁଛି।
କ'ଣ ହେଇଛି? ଲୁଣ ହେଇଛି?
ନା, ବଢ଼ିଆ ଲାଗୁଛି।
ଲୁଣ ହେଇଛି ନା?
ହଁ, ଲୁଣ ସାରିଲାଣି। ମା ଉଠିକି ସକାଳୁ ଶାଗ ଆଜି ସକାଳୁ ବନା ହେଲାଣି।
ଆଉ ରୋଷେଇ ହବ ଏଇଖିଣା।
ରୋଷେଇ ହେବ। କାଲି ବଡ଼ି ବିରି ବିଛା ହେଇଥିଲା ନା କ'ଣ? ସବୁ ବିଛା ହେଇଥିଲା। ସକାଳୁ ଶାଗ କଟା ହେଲାଣି।
ରାନ୍ଧିଲେ ଖାଇବୁ ନା ଏବେ, ଆଉ କ'ଣ କରିବୁ?
ସୁନାମା, ଉଠିଲୁ କେତେବେଳେ?
ସେଇ ପାଇଁ ୟା ପକେଇ ଆଇଁଷ କରିଦେନି।
ସୁନାମା 6ଟାରୁ ଉଠିଲାଣି।
ମୁଁ ଯାହା ହେବେ।
ଭାଇ ଶୋଇଛି।
ଭାଇ ଶୋଇଛି, ଭାଇ ଉଠୁ କେତେବେଳେ ଉଠୁଛି। ଥାଉ, ଏତେ ପତ୍ର ପକେଇବାନି।
ଅଳ୍ପ ପତ୍ର ପକେଇ କରିଦେବା ନା?
ଚିଙ୍ଗୁଡ଼ି ଶୁଖୁଆ ପକେଇକି।
ଚିଙ୍ଗୁଡ଼ି ଶୁଖୁଆ ପକେଇକି ଆଜି ପୁଇ ଶାଗ ଟିକେ ସକାଳୁ ହେଇଯିବ, ମା କରିଦେବେ ରାଇତା।
ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ।
କ'ଣ ଦେଇଯାଇଛି କାଲି? କିଏ ଦେଇଯାଇଛି? କ'ଣ ଦେଇଯାଇଛି?
ଭୋଗ କିଏ ଦେଇଯାଇଛି?
କିଏ କ'ଣ ଦେଇଗଲା?
ପିଠା, ବାଟ ଓଷା ଭୋଗ କିଏ ଦେଇଯାଇଛି?
କାଲି ବା ବାଟ ଓଷା ଗଲା। କ'ଣ କ'ଣ ଦେଇଛନ୍ତି? ଅଣ୍ଡା ପିଠା।
ଅଣ୍ଡା ନି, ମଣ୍ଡା ପିଠା।
ମଣ୍ଡା ପିଠା ବା ମୁଁ କହୁଛି।
କିଏ ଦେଇଯାଇଛି କେଜାଣି?
ଚାଲ, ଛାତ ଉପରକୁ ଯିବା ନା କ'ଣ?
ଦେଇଛନ୍ତି କ'ଣ?
ସକାଳୁ କାଲି ମାରିଥିଲୁ ନା ଭେସଲିନ୍ ମାରିଥିଲୁ?
ହଁ, ପାଣି ପିଇଦେବ।
ହୁଁ ହୁଁ
ଚାଲ।
ପାଣି ମନେ ଯାଇ ଟିକେ ମୁଁ ଜାଣି। ଜାଳ ନେଇକି ଆଇଲେଣି ବାଡ଼ିରୁ, କଦଳୀ ବାସୁଆ ନା, କଦଳୀ ବାସୁଆ ନେଇକି ଆଇଲେ। ଏବେ ଚୁଲି ଲଗା ହବ।
ଏଟା ଜଳିବ ନାହିଁ।
କୋଉଟା?
ଏଟା ଜଳିବ ନା, ଅସମା ହେଇଯାଇଛି। କାଲି ରାତି ଅଧା ରଖିଦେଇଥିଲି।
କଦଳୀ ବାସୁଆ ଅସମା ହେଇଯାଇଛି। ଅଣ୍ଡା ତାଟା ଲଗେଇବ ବୋଧେ ଚୁଲି। ସକାଳୁ ତ କ'ଣ କାଟିବୁଲୁ? ନା ନା, ମୋ ମାଟା ହାତ କଟିଯିବ। ସାଙ୍ଗମାନେ ଦେଖନ୍ତୁ, ଝିଅ କହୁଛି କାଟିବ ପୋଇ ଶାଗ, ତା ହାତ କଟିଯିବ ନା ପାଗେଳିଟା ନାଇଁ।
ରନ୍ଧାଯିବ, ଭାତ ଫୁଟିଲାଣି।
ଭାତ ଫୁଟିଲାଣି?
ହଁ।
ଭାତ ଫୁଟିଲାଣି ସକାଳୁ ସକାଳୁ। ମା ଆମର କ'ଣ କରୁଛନ୍ତି ନା?
କରିଦେମି ନା ଆଉ।
କାହାକୁ?
ଏଇ କଦଳୀ ବାସନ।
ଇଏ କ'ଣ ଲୋ ମା କାଟିବି ସବୁ?
ଏ ସବୁ ଅମୃତଭଣ୍ଡା।
ଶାଗ, ପୁଇ ଶାଗ।
ଶାଗ।
ଏତିକି ସବୁ ସକାଳୁ କଟା ସରିଲାଣି ଆଁ? ନା, ମୋ ମାଟା ହାତ କଟିଯିବ ର। ସୁନାମା।
କଣ କରୁଛୁ କଣ କରୁ, ସେ କଣ କରୁଛୁ କରୁ।
ପାଗଳି, କ'ଣ କରୁଛୁ ତୁ ସକାଳୁ? ବାପୁନ ବାବୁ କେତେବେଳେ ଉଠିଲେ?
ବାପୁନ ଏଇଖିଣିକା ଦେବେ, ତାଙ୍କର ଏଇଖିଣିକା ଦେଇଦେବେ।
ସୁନାମା, ମା ସୁନାମା କଟା ଶିଖିଗଲାଣି। ଧନ, ହାତ କଟିବ ନା ତୋର? ପାଗଳି।
ଦେଖ କଣ କରୁଛୁ ଦେଖ।
ପାଗଳି, ରଖ।
ସେନ ହବ, ସେଇ ଖାଇବା ଡେରି ହବ, ମୋର କଣ ହେଇଛି?
ମା ସେଠି ଭାତ ପୁରା ଗରମ ଗରମ ଫୁଟିଲାଣି ପୁରା। ଆଉ ମା ତାଙ୍କର ଜାଳ ଆଣିବୁ କି ମା? ପୁଇ ଧନ, ଧନ ନା ଧନ ନା, ହାତ କାଟିଛି, ତୁ ବ୍ରସ୍ କରିବୁ ଯା। ହଁ ନା, ତୁ ଯା ଯା, ବ୍ରସ୍ କରିବୁ, ଜଲ୍ଦି ଯା। ତୁ କଟା ଶିଖିଛୁ? ସୁନା ମାଙ୍କର ସ୍କୁଲ ଛୁଟି, ସେଥିଲାଗି ଆଜି ବସିକି ସକାଳୁ ସକାଳୁ ତାଙ୍କ ଆଇକି ସାହାଯ୍ୟ କରୁଛନ୍ତି। ଘରେ ରହିଲେ ତମ ବହୁତ ସାହାଯ୍ୟ କରନ୍ତି ନା ମା?
ହଁ, ବହୁତ ସାହାଯ୍ୟ କରେ। ପଢ଼ା ରହିଛି।
ଏ ଧନ, ତୋର ପାଠ ରହିଛି ନା ଏବେ?
ହଁ।
ଯା। ହଁ।
ହଁ।
ଯା ମାଟା, ପଇସା ସେତିକି କଟା ହେଇଥାଉ, ପଇସା ସେତିକି କଟା ହେଇଥାଉ। ଜଲ୍ଦି ଯ, ଯାଇକି ବ୍ରସ୍ କର, ବ୍ରସ୍ କରିକି ଖାଇବ ଯ। ପାଗଳା, ଯା, ସେତିକି କାଟିଥା।
ତୁ ଉଠି ସାରିଲୁଣି କି?
ଯା।
ଉଠିକି ପାଣି ଫାଣି
ଏ ଧନ। ଜାଳ ମୁଁ ଯାଇକି ନେଇ ଆସିବି।
ଆଉ ମା ସେଇଠୁ ନେନି।
ଜାଳ ଯାଇକି ଟିକେ ନେଇ ଆସିବା।
ଶୁଖିଲା ଦେଖ।
କଡ଼ ଏଇ କଦଳୀ ବାସୁଙ୍ଗା ମା, ଏଇ କଦଳୀ ବାସୁଙ୍ଗା ନେଲ।
ଅଛି ଯଦି ଆଣ, ଏଇ ସାଇ ସାଇ।
ଜଳା ହବ ସକାଳୁ ଆମର।
ସରିଗଲି।
ସ୍କୁଲରେ ଏଇକ୍ଷଣିକା ବୁଲାବୁଲି କରୁଥିବେ, କାଲି ରାତିରେ
ବାପୁନ ବାବୁ ଉଠିକି ସକାଳୁ ବ୍ରସ୍ କଲେଣି। ଆପଣ ଉଠିଲେ କେତେବେଳେ? ହାଁ, କେତେବେଳେ ଉଠିଲା? ଉଠିକି ସକାଳୁ ପାଣି ବୁଲିଲେଣି। ଇଏ ତାଙ୍କର ଆଈ ନାତୁଣୀ ଚଲେଇଛନ୍ତି ସକାଳୁ। ଶାଗ କରିଥିଲ ବା ତମେ ଆଜି? ହଁ, କେମିତି ଲାଗୁଛି ଖାଇକି କହିଲ? ସକାଳୁ ସକାଳୁ ବହୁତ କଷ୍ଟରେ ସୁନାମା କରିଥିଲେ ପୋଇ ଶାଗ ଆଜି। ହଉ, ଖାଅ।